ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଆଳିଶ ଗାଁରେ ଗତକାଲି ରାତିରେ ଘଟିଲା ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ଜଳି ପାଉଁଶ ହେଲା 10 ବଖରା ଚାଳ ଘର ଏବଂ 3ଟି ମୋଟର ସାଇକେଲ, 5ଟି ସାଇକେଲ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଧାନ ଚାଉଳ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କଲେ ସତ୍ୟବାଦୀ ଅଗ୍ନିଶମ ବାହିନୀ ଆଗ୍ନିକ ମନୋଜ କୁମାର ପାତ୍ର ଏବଂ ଅନ୍ୟ 7 ସହକର୍ମୀ। ଅସ୍ତରଙ୍ଗ ସମୁଦ୍ର ନିକଟରେ ଫସି ରହିଛି ମା କାଳୀ, ମା ପାର୍ବତୀ ନାମକ ଦୁଇଟି ମାଛଧରା ବୋଟ୍। ଅଟକି ରହିଛନ୍ତି 12 ମତ୍ସ୍ୟଜୀବୀ। ଦେବୀ ମୁହାଣରୁ 3 କିଲୋମିଟର ଦୂରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଥିବା ସୂଚନା। ଉଦ୍ଧାର ପାଇଁ ପାରାଦୀପ କୋଷ୍ଟଗାର୍ଡର ଚେଷ୍ଟା ଜାରି। ଆଜି ବି ବିଧାନସଭାରେ ହୋ ହାଲ୍ଲା। ଜାତିଭିତ୍ତିକ ଜନଗଣନା ଦାବିରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ। 3 ଥର ହେଲାଣି ଗୃହ ମୁଲତବୀ। ଅଭୟାଙ୍କୁ ନ୍ୟାୟ ପାଇଁ ବଡ଼ ଆନ୍ଦୋଳନ। କୋଲକାତାରେ ରାଜ୍ୟ ସଚିବାଳୟ ନବାନ୍ନ ଭବନକୁ ଘେରାଉ କରିବା ପାଇଁ ଛାତ୍ର ସଂଗଠନର ଡାକରା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଭାଇକୁ ଗୁଳି କଲା ଭାଇ। ବ୍ୟବସାୟିକ ଶତ୍ରୁତାରୁ ସମ୍ପର୍କୀୟ ଭାଇକୁ ଗୁଳି କରି ହତ୍ୟା କଲା ଭାଇ। ଝାରସୁଗୁଡ଼ାରେ କୁକୁଡ଼ା ଫାର୍ମରେ ଗୁଳିକାଣ୍ଡ। ହୀରାକୁଦରେ ରିଜର୍ଭ ଭିତରକୁ ଫିଙ୍ଗି ଦେଇଛି ମୃତଦେହ। ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ 30ରେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଆକଳନ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି।